Good morning.
ତ ଆମର ଗୋଟେ ବଢ଼ିଆ ରିଚୁଆଲଟା ଏଇନା ହବ। ସେଥିପାଇଁ ରିଚୁଆଲ କ'ଣ ହବ ନା, ତା ଉପରେ ପାଣି ପଡ଼ିବ ଏବଂ ସେଇଟା ଭାଉଜଙ୍କ ଉପରେ ବି ପଡ଼ିବ। ଏଇଟା କୋଉ ରିଚୁଆଲ?
ଏଇଟା ମୁଣ୍ଡ ଧୁଆ ରିଚୁଆଲ।
ମାନେ ଆଜି କ'ଣ ଏତେ ଦିନ ପରେ ସାମ୍ପୁ ହବ?
ଆଉ ଟିକେ ମାଉସୀ ଦିଅ ପାଣି, ତା ମୁଣ୍ଡ ତ ଓଦା ହେଲାନି।
ମୁଁ ବିଶେଷ କିଛି ଜାଣିନି, ଭୁଲିଗଲିଣି 7 ବର୍ଷ ଭିତରେ।
ଓହୋ, ସେମାନେ ଦି ଜଣଙ୍କ ହାତରେ ଯୋଉଟା ଯୋଉଟା ବନ୍ଧା ହେଇଛି, ସେଇଟା ବର୍ତ୍ତମାନ ସେମାନେ ଖୋଲିବେ ଆଉ କ'ଣ, ଏଇଆ ତ?
ଇଏ ତା ହାତରୁ ଖୋଲିବ, ସେ ତା ହାତରୁ ଖୋଲିବ।
Tata and welcome to all new day, all new vlog. ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଜୟ ଜଗନ୍ନାଥ। ତେବେ ଆଜିର କଥା ଏଇଆ କି ଆଜି ଆମେମାନେ ସମସ୍ତେ ଅଛୁ ଏଗେନ୍ ମାମୁଁ ଘରେ। ଯିବାର ଥିଲା କିନ୍ତୁ ଯାଇପାରିନୁ। ଆଜି ଆମକୁ ଗୋଟେ ବଢ଼ିଆ ଭୋଜିଟା ହେବ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଘରେ ଭୋଜି ମାନେ ହେଉଛି ମଟନ୍। ତ I am so sorry, ଆପଣମାନେ ବହୁତ ଜଣ ଭିଡ଼ିଓରେ କହିଲେଣି କି ଶୁଭମ ଭାଇ, ମଟନ୍ ଛଡ଼ା ଆଉ ଗୋଟେ କିଛି ନୂଆ କର, ସବୁବେଳେ ମଟନ୍ କର। ମୋତେ ଆପଣମାନେ କୁହନ୍ତୁ, ମଟନ୍ଠୁ ଉପରେ ଆଉ କ'ଣ କିଛି ଅଛି? ନାହିଁ ନା? ତ ମଟନ୍ ହିଁ ଲାଷ୍ଟ ବାର, ତେଣୁ ମଟନ୍ ହିଁ ହେଉଛି। ତେଣୁ ଆଜି ହେବ ମଟନ୍ ଭୋଜି, ଫ୍ୟାମିଲି ମଟନ୍ ଭୋଜି। ପୋଖରୀରେ ତୁମେ ଗାଧେଇବ, ମାଛମାନେ କନଫ୍ୟୁଜ୍ ହେଇଯିବେ।
ଏଇ ଲୋକଟି ଚାହୁଁଛନ୍ତି ପୋଖରୀରେ ସ୍ନାନ କରିବା ପାଇଁ। ୟାଙ୍କୁ ତୁମେ ଭାଇମାନେ ନେଇକି ଯାଅ।
ଆଉ ଆମେ ଭୁବନେଶ୍ୱରରେ ପାଉନୁ ଯେ ଏସବୁ।
ଆମ ଟାଇମରେ ଆମେ ଆଉ ଏସବୁ କିଛି ଭୁଲି ଯାଇଥିବା, ପେପର ପେନରେ ଲେଖିବାକୁ ପଡିବ ଏଇଟା କଣ ହଉଛି।
ତମ ଟାଇମ୍ରେ ନୁହେଁ, ତମ ପିଲା ଛୁଆ ଟାଇମ୍ରେ।
ନାଇଁ, ଏବେ ସବୁ ସୁଟିଂ କରି ରଖିଦେଲେ ଦେଖିଦବା କଣ ସବୁ ହେଇଥିଲା।
ହଁ,
ଏଇଟା ଆଉ ଗୋଟେ ରିଚୁଆଲ। ଏଇଠି ଗୋଟେ ବଢ଼ିଆ ଜିନିଷଟା ହବ। ଏତେ ବଡ଼ ଘରଟା ରଙ୍ଗ ଦିଆହେଲା, କିନ୍ତୁ ଏଇ ଫାଳଟା ଛାଡ଼ିଦେଲେ।
ଏଠି ସବୁବେଳେ ଝଡି ଯାଉଛି।
ଏଇଟା ଦିଆ ହେଇଥିଲା, ଘଷି ମାଜିକି ବାହାଘରରେ ଘଷି ହେଇଛି।
ଯାବ ଯାବ ଯାବ। କ'ଣ ହବ, କ'ଣ ହବ ଏଇଟା?
କଣ ସବୁ ତମର ଅଛି?
ଆକୁ ମଙ୍ଗଳବାଣୀ ଧାନ ନହେଲେ ଚାଉଳ, ତାକୁ କ୍ଷୀରି ହବ।
କିଏ ଖାଇବ?
କେବେ ହବ?
7 ଦିନ ପରେ କ୍ଷୀରି ହବ, 7 ଘର ବଣ୍ଟାଯିବ।
କିଏ ଖାଇବ?
ସେମାନେ ତାଙ୍କ ରିଚୁଆଲକୁ ଫିନିଶ କରନ୍ତୁ ଆଉ ଆମେମାନେ ଆଗକୁ ଯିବା, ଭିଡ଼ିଓକୁ ଆଗକୁ ନେବା। ଗୋଟେ ଦିନ ପୂର୍ବରୁ ଏଇଠି କେତେ ସାରା ଭିଡ଼ ଥିଲା, କେତେ ବେଶୀ ଲୋକ ଥିଲେ, କେତେ ବେଶୀ ମସ୍ତି ଥିଲା। ଦେଖ ଏବେ କିଛି ନାହିଁ, ସବୁ ଖାଲି, ସବୁ ଟେଣ୍ଟ ଫେଣ୍ଟ ଖୋଲା ହେଇଗଲା, ସବୁ ଯାନି ଯାତ୍ରା ସରିଲା। ବର୍ତ୍ତମାନ ଆମେ ଯିବା ଚାଲନ୍ତୁ ଗଢ଼ିଆ ପାଖକୁ, ଯୋଉଠିକି ମଟନ୍ କେଳା ହେଉଛି। ମୁଁ ତ ଏବଂ ତମର ଭିଡ଼ିଓ ବି ଏଡ଼ିଟ୍ କରିନାହିଁ, 3ଟା ବେଳକୁ ପକେଇବାର ବି ଅଛି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 11ଟା, 2 ଘଣ୍ଟା ଲାଗିବ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଏଇଟା ହେଉଛି ଆମ ବାଡ଼ିକୁ ରାସ୍ତା। ଏଇଠି ସମସ୍ତେ ଅଛନ୍ତି। ଏଇଠି କ'ଣ ହେଉଛି? ମଟନ୍ ପୁଟା ରେଡ଼ି ହେଉଛି ନା କ'ଣ?
ଏଠି ପୁରା ଚାଲିଛି ଆମର ସ୍ପେଶାଲ ପ୍ରୋଗ୍ରାମ। ଏଇ ଯୋଉ ଆଇଟମ ଦେଖୁଛୁ, ଇଏ ହେଲା ଆମର ସ୍ପେଶାଲ ଲୋଡର ଚାଖନା।
ମାନେ ପୁଣ୍ଟି।
ପୁଣ୍ଟି ମାନେ ପୁଣ୍ଟି।
ଆଉ ମୁଣ୍ଡ?
ମୁଣ୍ଡ ସେଠି ଅଛି, କଟା ହେଇଛି। ପୁଣ୍ଟଟା କଷାଯିବ, ତାପରେ ଭଜା ଯିବ।
ହଁ ହଁ
ଭଜା ଆଗେ କଷାଯିବ, ଗରମ ପାଣି ଲାଗେ ଧୁଆଯିବ, କଲି ଚୂନ ହେଇକି ଧୁଆ ହେଇଛି।
ହଁ ହୁଁ
ତାପରେ ଗରମ ପାଣି ଧୁଆଯିବ, ଧୁଆ ହେଲା ପରେ ସେ କଷାଯିବ, କଷା ହେଲା ପରେ ମସଲା ଦେଇକି ତା ଭଜାଯିବ, ତାପରେ ତାର ସ୍ୱାଦ ମସ୍ତ।
ହୁଁ ବାह ବାह ବାह।
ଏ ହେଲା ମୟୂରଭଞ୍ଜ ଟେଷ୍ଟ। ଆମେ ବାଲେଶ୍ୱର ଆଜି ଖାଇବାକୁ ଯାଉଛେ। ନୂଆ ଆଇଟମ, ନୂଆ ଟେଷ୍ଟ।
ବଡ଼ାମୁ ଆଣ୍ଡ ରାମ, ବଡ଼ାମଙ୍କ ଷ୍ଟେପିନି। ହଉ,
ମଟନ କିଛି ନଷ୍ଟ ନାହିଁ, ସବୁ ଖିଆ ହବ।
ସବୁ ଖିଆ ହବ, ମାନେ ଖିଆ ହେଇପାରିବ, ବନେଇ ଜାଣିଲେ ସବୁ ଖାଇହବ। ଆମେ ମଟନ୍ ଯେତେବେଳେ ତିଆରି ହବ ସେତେବେଳେ ଆସିବ। ଆଉ ଓଇ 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 ଏ ସ୍ଲୋମୋ। ଓହୋ, ଏଇଠି ଦେଖ, ତାଳ ଗୁଡ଼ା ସବୁ ପଡ଼ିଛି କେମିତି ଗଛରୁ। ଆମେ ଯେଉଁ ତାଳ ଦେଖିଥିଲୁ, ତାଳ ପିଠା, ଇଏ ହେଉଛି ସେଇ ତାଳ ଗୁଡ଼ା, ଏଇ ଗଛରୁ ଖସୁଛି। ଏମିତିକା ଆମ ବାଡ଼ିରେ ଅନେକ ସାରା ଗଛ ଅଛି। ସୋ ସେ ତାଳ ଗୁଡ଼ା ଯେତେବେଳେ ତଳେ ପଡ଼େ, ତାକୁ ଗୋଟେଇକି ନେଇକି ତାକୁ କ'ଣ କରନ୍ତି ନା ସଫା କରନ୍ତି। ସଫା କରିବା ପରେ ତା ଦେହରୁ ମଣ୍ଡ ବାହାର କରନ୍ତି, ତାପରେ ସେଥିରୁ ପିଠା ବନାନ୍ତି। ଚାଲ ଯିବା, ଆମେ ଯିବା ଆଉ ଭିଡ଼ିଓ ଏଡ଼ିଟ୍ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି। ଏଇଟା ମଟନ୍ ପାଇଁ ମସଲା ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ତେଲ ଭିତରେ ପିଆଜ ପଡ଼ିକି ତାକୁ ପୁରା ଭଜା ହେବ, ତାପରେ ଟମାଟୋ ପଡ଼ିବ, ବାକି ମସଲା ପଡ଼ିବ, ଗୁଣ୍ଡ ମସଲା ବି ପଡ଼ିବ। ଆଉ ଏଇଠି ବାବା କ'ଣ କରୁଛନ୍ତି ଆମର, ଯେଉଁ ମୁଣ୍ଡଟା ଖାସି ମାଂସରେ ମିଶି ଯାଇଥିଲା ତାକୁ ଆଗେ ବାହାର କରିଦେଉଛନ୍ତି। କାହିଁକି ନା ଖାସି ମୁଣ୍ଡଟା ଯେଉଁଟା ଅଛି ସେଇଟା କ'ଣ ହେବ ନା, ଆଗେ ତାକୁ ଭଲ ଭାବରେ ଫୁଟା ହେବ। ଫୁଟା ହେଇସାରିବା ପରେ, ମାନେ ତାକୁ ଆଗେ ସିଝା ହେବ, ତାପରେ ଯାଇକି ମଟନ୍ ସାଙ୍ଗରେ ମିଶିବ। ଆପଣମାନେ ମିଶିକି ବି ଖାଇପାରିବେ, ନ ମିଶିକି ଖାଇପାରିବେ, ଅପ୍ ଟୁ you all. ଆଜି କିନ୍ତୁ ମୁଁ ମଟନ୍ର ପ୍ରୋସେସ୍ ଦେଖେଇବିନି, କାହିଁକିନା ଏତେ ବି ସମୟ ନାହିଁ ଆଉ ଏଇଠି ବହୁତ ଗହଳି ଅଛି, ଘରେ ଏସବୁ ଚଳିବ ନାହିଁ। ଯେତେବେଳେ ଆମେ ଏକା ବନେଇବୁ ସେତେବେଳେ ମୁଁ ଆପଣଙ୍କୁ ଶିଖେଇଦେବି, ଏତେବେଳେ ଦେଖେଇଦେବି। ଆଉ ଅନ୍ଧାରରେ ବି ରୋଷେଇ ହେଉଛି। ଆଜି କ'ଣ ବନେଇବ ମୋତେ ଟିକେ କହିଲ? ମଟନ୍ରେ କେଉଁ ରେସିପି?
ମଟନ କରି।
ମଟନ୍ କରି କଷା ନା ଝୋଳ?
ଝୋଳ ହବ ନା, ଘର ପାଇଁ କଷା ହବ।
ଆଳୁ ପଡ଼ିବ?
ଆଳୁ ଟିକେ ପଡ଼ିବ।
ଆଳୁ ବି ପଡ଼ିବ। ରେଡ଼ି, ଜମିବ ଆଉ କ'ଣ। ମଟନରେ ଆଳୁ ପକେଇଦେବ ମାନେ ମଟନ୍ କମିଗଲା।
କିସ କମିଯିବ?
ମଟନ ଏତେ ହେଲାଣି, ଆଉ ଟିକେ ଆଳୁ ପକେଇଦବ।
ନାଇଁ ନାଇଁ, ଏଠି ନୁହେଁ, ବାହାଘର।
ହଁ, ବାହାଘର।
ବାହାଘର ପକେଇଦେବା କଥା।
ବାହାଘର ପକେଇବା କଥା ନା, ତରକାରୀ ଖରାପ ହେଇଯିବ ବା।
ଆଉ କିଛି ଖରାପ ହବନି, ସେ ଟାଣ ରହିବ, ତାକୁ ଲାଷ୍ଟ।
ପୁରା ବସିଯିବ।
ହଁ, ଆଳୁଟା ଟାଣି ନେବ ନା ସବୁଗୁଡ଼ା।
ମାନେ ଗୋଟେ ଅଲଗା ପ୍ରକାର ବାସ୍ନା ହେଲାଣି। ପଛଆଡ଼େ ଚାଲିଛି ମଟନ୍ ରୋଷେଇ। ମୁଁ ଏଡ଼ିଟର ଟିକେ ବସେଇଥିଲି, ସେଥିପାଇଁ ଆସିକି ଦେଖିପାରିଲିନି କି ନିଜେ ବି ଦେଖିପାରିଲିନି କି କ'ଣ କ'ଣ କେମିତି କେମିତି ୟାର ପ୍ରୋସେସ୍ ଅଛି। କିନ୍ତୁ ଓ ହୋ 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 ହୋ, ଏଇଟା କ'ଣ ପଡ଼ିଲା ଏବେ? ଗରମ ମସଲା ରେଡି। ଆଳୁ ଅଛି, ଆଜି ମଟନରେ ଆଳୁ ବି ପଡ଼ିବ। ଆଉ ଦେଖନ୍ତୁ, ବାহ, ଆଳୁଟା ସେ ଇଏ କରିବନି, କଷିବନି, ମଟନରେ ସିଝେଇ ଦେବ ନାଇଁ? ବାহ, ବଢ଼ିଆ କଲର୍ ଆସୁଛି ପୁରା ଏକଦମ। ଏଇଟା ଆଉ ଟିକେ ହେଇଗଲା ପରେ ଆହୁରି ବଢ଼ିଆ କଲର୍ ଆସିବ। ଚିକେନ୍ ହେଇସାରିଲାଣି? ଆଗେ ଚିକେନ୍ ବନେଇଦେଲ? ଚିକେନଟା ଆଗେ ହେଇଯାଇଛି ସେଇଠି। ଦେଖ ତା କଲର୍ଟା, ଓହୋ, ହା ହା ହା। ତାପରେ ମୁଣ୍ଡଟା,
ଲାଷ୍ଟରେ।
ଆଉ ଏଇଟା ହେଉଛି ମୁଣ୍ଡଟା, ଏଇଟା ୟା ପରେ ହବ। ଓ,
ଆଉ ଘଣ୍ଟା ପରେ।
ଘଣ୍ଟା ଲାଗିବ ନାଇଁ? ଟାଇମ୍ ହେଇଛି 12:25।
ମଟନ ଆସିବ, ଘଣ୍ଟା ବସିଲା ଗୋଟେ ବାଜିବ।
ଆଜ୍ଞା, ଗୋଟେ ହେଇଯିବ ନାଇଁ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ଲଞ୍ଚ କରିବାର। ଯେଉଁ ମଟନଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେଇଟା ରେଡ଼ି ହେଉଥିଲା, ସେଇଟା ବର୍ତ୍ତମାନ ଆମେମାନେ ଖାଇବା ପାଇଁ ଯାଉଛୁ। I am so sorry that ମୁଁ ଆପଣମାନଙ୍କୁ ପୁରା ପ୍ରୋସେସଟା ଦେଖେଇ ପାରିଲି ନାହିଁ, ଏଇଥିପାଇଁ କାହିଁକିନା ଚ୍ୟାନେଲ୍ ଅଲରେଡ଼ି ବହୁତ ଗୁଡ଼ାଏ ମଟନ୍ ପ୍ରୋସେସ୍ ହେଇଯାଇଛି। ଆଜି ଆମେ କେମିତି ଭୋଜି କରୁଛେ ଆଉ କେମିତି ଆମ ଫ୍ୟାମିଲି ଲୋକମାନେ ଏମିତି ରେଗୁଲାରଲି ଡେ ଟୁ ଡେ ଲାଇଫ୍ରେ ଆମେ କେମିତି ସମସ୍ତେ ଏକାଠି ହେଇକି ଭୋଜି କରୁ। ଏବେ ତ ଫିଲହାଲ ବହୁତ ସମୟର ଅଭାବ ହେତୁ ସମସ୍ତେ ଏକଜୁଟ ହେଇପାରୁନୁ, କିନ୍ତୁ ଯେତେବେଳେ ଯେତେବେଳେ ବି ସମୟ ମିଳେ ଆମେ ସମସ୍ତେ ଏକଜୁଟ ହଉ ଆଉ ଏମିତିକା ଭୋଜି ଭାତ ହେଉଥାଏ। ତେବେ ଚାଲ ଦେଖିବା, ତାକୁ ଏନ୍ଜୟ କରିବା। କ'ଣ ଏଇପଟେ ଆଗେ ଯିବା, ଦୁଇପଟ ରାସ୍ତା ଅଛି, ଗୋଟେ ସେପଟ ରାସ୍ତା ଅଛି ଘରକୁ ଯିବା ପାଇଁ, ଆଉ ଗୋଟେ ଏପଟ ରାସ୍ତା ଅଛି।
ଚାମଚ ଆଣ।
ଏଠି ମଟନ୍ ରେଡ଼ି। ଏଇଟା କୋଉଟା? ଫପସାଟା। ଏଇଟା ମୁଣ୍ଡଟା ରେଡ଼ି, ଫପସା। ଆଉ ଏଇଟା ହେଉଛି ମଟନଟା। ଓହୋ ହୋ, କ'ଣ ଦେଖାଯାଉଛି ମ, ଅଲଗା ପ୍ରକାର।
ତାକୁ ଡାକିବ, ସେ ଏଇଟା ଖାଇସାରିନେ ତାର ଚିକେନ।
ସେ ଚିକେନ୍ ଖାଇବ ନା?
ତାର।
ଓହୋ, ଝୋଳ ଟିକେ ଅଧିକ ହେଇଗଲା ବୋଧେ, ନା ଠିକ୍ ଅଛି?
ନା।
କେତେ କିଲୋ ଥିଲା ମଟନ୍?
10 କିଲୋ।
କଲର୍ଟା ଖାଲି ଦେଖନ୍ତୁ। ଓହୋ, ତମେ କ'ଣ ଖାଇବ, ମଟନ୍ ନା ଚିକେନ୍?
ମୁଁ ମଟନ ଖାଇମି।
ମଟନ୍ ତମେ ବି ଖାଇବ? ତ ମଟନ୍ ବଢ଼ା ହେଇଗଲା, ଏ ବର୍ତ୍ତମାନ ଆକୁ ନବା ଆଉ ଖାଇବା। ଆଉ କ'ଣ? ଆଉ ଏଇଠି ସମସ୍ତେ ଗୋଟେ ଲାଇନରେ ବସିଛନ୍ତି ଖାଇବା ପାଇଁ।
ଚାଲ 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 ଚାଲ।
ଚାଲ ଚାଲ, ସମସ୍ତେ ଟିକେ କ୍ୟାମେରାକୁ ହାଇ କରିଦେ। ଏ ସବୁ ଏପଟେ ବସିଛନ୍ତି, ହ୍ୟାଲୋ। ଆଉ ଏପଟେ ଆଉ ଅଧା ବସିଛନ୍ତି। ଏଇଟା ଆଉ ଗୋଟେ ଠୋଲି ଦେ, ଠୋଲି।
ଝୋଳଟା ଏଇଠି ଦେଇଦେବ ବାସ୍।
ଓ ଦିଅ ମଟନଟା ବାଡ଼, ଭାତଟା ଟିକେ ଆଣ। ଇଏ ପଡ଼ିଲା ମଟନ। ହଁ, ଆଳୁ ମୋ ପାଇଁ ପଛରେ ଆଣିଦେବ ଆଉ।
ଆଣେ ଆଣେ ଆଣେ।
ଓକେ ଓକେ, ବାପା ବାଢ଼ୁଛନ୍ତି ଆଜି ସମସ୍ତଙ୍କ ପାଇଁ।
मामा, हम इसको कितना मिक्स करना?
ଓ, ଏଇଟା ହେଉଛି ଚର୍ବିଟା, ଚର୍ବି ଆକୁ ଖାଇବା ବଢ଼ିଆ ହେଇଛି। ଭାତରେ ଏଇଟା ଗୋଳେଇବେ, ଗୋଳେଇକି ତାପରେ ସେ ଧରିବେ, ଧରିକି ଜବରଦସ୍ତ। ଖାଇକୋ କେମିତି ହେଇଛି? ଆହା,
चिकन मटन खाओगे?
हाँ, खाऊंगा।
अच्छा, कैसे खाओगे?
अपने हैंड से।
ठीक है, बैठो फिर। इसको खिलाओ, चिकन मटन खिलाओ।
नहीं।
ମଟନ ପିସ୍, ମଟନ ପିସ୍ କେମିତି ଧରିବେ, ଗୋଳେଇବେ, ଗୋଳେଇକି ଏମିତି ଧରିକି କଲଜିଟା ଅଛି, କଲଜିଟା ଖାଇବା।
परफेक्ट।
ପରଫେକ୍ଟ।
ଭଲ ହେଇଛି।
ସେ ବାଡ଼ ନାହିଁ କି?
ଆରାମସେ ଆରାମସେ। ଏଇ ଯୋଉ ମଟନ ପିସ୍ଟା, ଏଇଟା ଖିଆ ହବ, ତାପରେ ମଜା ଆସିବ। ବଢ଼ିଆ ହେଇଛି ପୁରା, ବହୁତ ସୁନ୍ଦର ହେଇଛି ପୁରା, home style mutton, home style ବଢ଼ିଆ। ମାଂସ ଖାଇବା ପୂର୍ବରୁ ମାଂସ ଖାଇବା ପୁରା ଝୋଳରେ ଏମିତି ଡିପ୍ କରିଦେବ, ତାକୁ ବୁଡ଼େଇ ଦେବ ପୁରାପୁରି। ସେ ପୁରା ଏକଦମ ଯେତେବେଳେ ଝୋଳ ଟାଣି ନେବ ଟିକେ ଏମିତି ଧରିବ। ମାଂସ ସାଙ୍ଗରେ ଯେତେବେଳେ ଝୋଳଟା ଯିବ, ଜମିଯିବ ନାଇଁ? ତାହେଲେ ତୁ ଝୋଳଟା କାହିଁ ଛାଡ଼ୁଛୁ, ଖାଉନୁ?
ଖାଇବିନି ଝୋଳଟା।
ଚାପ ଝୋଳ ଖା ଜଲ୍ଦି, କିଛି ନଷ୍ଟ କରିବନି, ଖାଅ। ଗୁଡ୍ ବୟ। କେମିତି ହେଇଛି କାହ୍ନା? ମଟନ୍ ଖାଉନାହିଁ, ଚିକେନ୍ ଖାଉଛୁ। କେମିତି ହେଇଛି କିରେ ଚିକେନ୍?
ଭଲ ହେଇଛି, ଟିକେ ହାଲକା ରାଗ ହେଇଥିଲେ ଭଲ ହେଇଥାନ୍ତା ଆଉ।
ବାହାଘରରେ ଆମେ ଖାଇପାରୁନୁ, ବର୍ତ୍ତମାନ ଦବେଇକି ମାରୁଛୁ, ଡିଷ୍ଟର୍ବ କରନ୍ତୁନି। ଆଉ 5 ଦିନ ପରେ ଆମେ ଦେବୁ, ଇଣ୍ଟରଭ୍ୟୁ ଦେବୁ, କେମିତି ହେଇଲା କ'ଣ ହେଇଥିଲା ସେଟା ଡିଟେଲରେ ଦେବୁ।
ହଁ, ଆଚ୍ଛା।
ବର୍ତ୍ତମାନ ଆମେ ଦବେଇକି ମାରୁଛୁ।
ଆଉ ଖାଅ, ଆଗେ ଖାଅ, ଆଉ ରହିଗଲା।
ମାନେ ମଟନଟା ପୁରା ସିଝିଲା ପୁରା ହେଇଛି, ପୁରା ମସ୍ତ ହେଇଛି। ଏ ବାହାଘର ତ ଆମେ ବସିଲା ଚୌକା ପିଟା ମାରିକି ଗୋଟେ ବସିକି ଗୋଟେ ମସ୍ତ ମଜା ନେଉଛୁ। ଆଉ ରାତିରେ ବହୁତ ଥକା, ଗୋଡ଼ ହାତ ସବୁ ବୁଡ଼ିଗଲାଣି।
ଆଚ୍ଛା, ମେଣ୍ଟି ଯିବ ନାଇଁ?
ଆଜି ଏଇ ଥକାଟା ମେଣ୍ଟା ଯିବ।
ଖାଅ।
ଏଇଟା ମୁଁ ନୂଆ ପ୍ରଥମ ଥର ଖାଉଛି।
ଭେଲଟୁ ଆଇଟମ୍, ଭେଲଟୁ।
ଛେଳିର ବ୍ରେନ୍
ବ୍ରେନ୍ ମୁଣ୍ଡ।
ଥର ଖାଉଛି, ତେଣୁ ଟିକେ ମତେ ଅଲଗା ଟେଷ୍ଟ ଲାଗୁଛି।
ତା ଭିତରେ ଚାଲିଛି ଆମ ଫ୍ୟାମିଲିର ଗୋଟେ ବଢିଆ ଜବରଦସ୍ତ ଖଟି।
ହଁ, କ୍ୟାମେରାଟା ସେଇଆଡ଼କୁ ବୁଲାଅ।
ଟୋଟାଲ ଏଇଠି ସବୁ ଏଇଠି ବସିଛନ୍ତି ଗୋଟେ ଜାଗାରେ। ଲାଲୁ ଭାଇ ଯାହା ବାହାଘର ହେଇଛି, ଇଏ ହଉଛି କାହ୍ନା, ଏପଟେ ବସିଛି ପପି, ଲିଜା ଆମ ନୂଆ ଭାଉଜ, ମେନପା ବାସିଆ ଭାଉଜ, ଏପଟୁ ଭାଉଜ ପରା ଭାଉଜ ହେବେନି ନା, ଇଏ
ଆମ ଘରକୁ ଆସିବାର 2 ଦିନ ହାଇ। ଭାଉଜରେ ମାଇଁ, ଏବେ କହୁଥିଲ ମାଇଁ, ଏବେ ଭାଉଜ କହିଲଣି। ଓ ସରି, ଭାଉଜ ତ
କିସ କରିବୁ, ଇଏ ତ ଭଣଜା ସାଙ୍ଗରେ ମାମୁକୁ ଜନ୍ମ କଲେ ଏଠି କେହି
ପରା ଇଏ ଆମ ମାନି, ଆଉ ମୁଁ, ଆଉ ସେପଟେ କୁନୁ ମାଉସୀ, ଟିକୁ ମାଇ, ପୁରା ଏମିତି ଭର୍ତ୍ତି ପୁରା।
ଟିକେ କ୍ୟାମେରା ରଖ, ଆମେ ପଚାରି ଦି ଚାରି କ୍ୱେଶ୍ଚିନ୍।
ହଁ ପଚାର, କ'ଣ ପଚାରିବ ପଚାର।
2-3 ଦିନ ସେପଟକୁ ବୁଲାଅ।
ସେ ବାହାଘର
ହଉ ସେପଟୁ ବୁଲେଇଲେ କୁହ,
ମାଇଁ, ଆପଣଙ୍କର ଅଭିଜ୍ଞତା କୁହନ୍ତୁ। 2-3 ଦିନ ଯାଏ ଆସିଲେଣି ଆମ ଘରକୁ, ଅଭିଜ୍ଞତା କୁହନ୍ତୁ, କେମିତି କଣ ଲାଗିଲା ଆମ ଘର, କେମିତି
କୁହନ୍ତୁ।
ବେଟର ଫିଲିଙ୍ଗସ୍ ନା
କଣ? ତମେ ତ ଆନ୍ସର ଦେଇଦେଲ ବେଟର ଫିଲିଙ୍ଗସ୍।
ସେ ଅପସନ ଦେଇଦେଲେ, ଅପସନ ଦେଲେ ନା, ଏଟା ମଲ୍ଟିପଲ ଚଏସ୍, ଯେଠି ପାରିବ କ୍ଲିକ୍
ଏଇ ଗଭର୍ଣ୍ଣମେଣ୍ଟ ସେଇ ସ୍କୁଲ ଟିଚର ଅସୁବିଧା, ଗଭର୍ଣ୍ଣମେଣ୍ଟ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ କରିଦବନି, ଏଠି ମଲ୍ଟିପଲ ଚଏସ୍।
ଯାઓ।
500 ଟଙ୍କା ଲେଖା ଦବୁ, ଏଟା ଗଭର୍ଣ୍ଣମେଣ୍ଟ ଭତ୍ତା ନା ବାର୍ଷିକ ଭତ୍ତା? 500 ଟଙ୍କା ଲେଖା ଦବୁ, ବାର୍ଷିକ ଭତ୍ତା କଲାଣି, 500 ଟଙ୍କା ଲେଖା ଦବନି।
ମାମା ସେ ଧୋତି ନେଇ ଧୋତି।
ଓହୋ
ଆଇଲ ଆଇ, ତୁ
ଯାଅ।
500 ଟଙ୍କା ଲେଖା
ଗଭର୍ଣ୍ଣମେଣ୍ଟର ଆପ୍ଲାଏ କର, ପାଇଯିବୁ ଭତ୍ତାଟା, ପାଇଯିବୁ, ଜଲ୍ଦି ପାଇଯିବୁ। ଏବେ ସବୁଠୁ ରିସେଣ୍ଟଲି ତୁଫାନ ଦେଖ, ତୁଫାନ ବଢିଆ ଫିଲ୍ମ ହେଇଛି।
ତୁଫାନ ଆମେ ଦେଖିଲୁ କାଲି, ବଢିଆ ହେଇଛି।
ତୁମେ ହିରୋଇନ, ମୁଁ ଖୋଜୁଛି, ମୁଁ ହିରୋଇନ ହେନେ ତାର ଯେ ଥିବେ ସବୁ ସହଚରୀ ମାନେ।
ମାନେ ଦେଖ, ଆମର ଦେଖ, ତୁ ଆଗେ ବାହା ହେଇଯା, ଭଉଣୀ ବାହାଘର ଆଗେ କରିବା।
ଆରେ ତୁ ଭାଉଜ ମୋ କାଣ୍ଡ ଗଳି ଉଡେଇବ କିଏ?
ଭାଉଜ ମୋର ଅଭାବ ହେଇଛି ନା? ଭାଉଜ ସେ ବାଲେ ବଡିକାର ଭାଉଜ ଲାଇନରେ ଠିଆ ହେଇଛନ୍ତି ସିରିଏଲ କରି।
ନା, ମୁଁ ତୋର ଭାଉଜ।
ଏଇଠି ପା ନୂଆ ଭାଉଜ ଆସିଲେଣି, ଏଇଟା କହୁଛ ନୂଆ ଭାଉଜ।
ଭାଇ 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 ଭାଇ, ମୋ ମାଇଁ ଝିଅ ପସନ୍ଦ ଖାଇକି ତାଙ୍କର ଆଇଛନ୍ତି ପେଟେ ପେଟେ।
କାକି ଏବେ ଫଟୋ ଦେଖୁଛି, ଦେଖି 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 ଦେଖି।
ଆଉ ପାରିବିନି ମୁଁ, ବହୁତ ହସିଲିଣି।
ଏଇ ତଳି ଗୋଡଟା
ଏଇଠି ଜିନିଷପତ୍ର ପ୍ୟାକିଂ ହେଇକି ରେଡ଼ି ହେଇଗଲା। ମାଉସୀ ଏବେ ବାହାରିବେ ଭୁବନେଶ୍ୱର। ତମେ ଚାଲ, ତମ ପଛେ ପଛେ ମୁଁ ଯାଇ ପହଞ୍ଚିବି ଆଉ କ'ଣ।
ଏ ଯାଇପାରିବନି ଏଇଟା।
ଓହୋ, ତୁ କିସ କରିବୁ ଲୋ?
ଇଏ ତାର ସମସ୍ତଙ୍କୁ ଖାଲି ଗେଲ କରେ। ହଁ, ନାତୁଣୀକୁ ଟିକେ ଗେଲ କରିବ। ହଁ, ଓ
ଏଇଟା ଖରାପ କଥା ଦେଖାଇ। ମୁଁ ତତେ ଗଲେ ତୁ ମତେ ରିଟର୍ନ କରିବୁନି।
ଆଉ ମୁଁ ନାଇଁ ନାଇଁ, ଆଉ ମୁଁ ପାପ କରୁଛି, ମତେ ଗେଲ କରିବୁନି।
କିସ କଦଳୀ ମୁଁ ନେଇକି
ଓ ନେଇକି ଯିବୁ, ଧୀରେ ଧୀରେ ଯିବୁ ହେଲା। ଗାଡ଼ି ପରେ ଗାଡ଼ି ରେଡି, ସବୁ ଯିଏ ଯାହା ଗାଡ଼ିରେ ଲୋଡ୍ ହେବେ, ଯିଏ ଯାହା ଗାଡ଼ିରେ ଲୋଡ୍ ହେଇକି ବାହାରିବେ। ସବୁଠୁ ଲେଟ୍ରେ ବୋଧେ ଆମେ ଯିବା, ସବୁଠୁ ପଛରେ।
ବାହାରକୁ ଆସିବୁ, ରୁହ ରୁହ, ଛୁଆ ବାହାରକୁ। ୟେସ୍ ୟେସ୍ ୟେସ୍।
ଆସ ଆସ, ବାହାରକୁ ଆସ ଆସ। ତାପରେ ଏମର୍ଜେନ୍ସି ଏମର୍ଜେନ୍ସି, ପଳେଇ ଆସ ପଳେଇ ପଳେଇ ଆସ। ହଁ ପଳେଇ, ହଁ ବାସ୍ ବାସ୍, ଠିକ୍।
ମା ପଡ଼ିବୁ। ହଁ, ତୁ बैठ अकेला आगे, ସିଟ୍ ବେଲ୍ଟ ପହନ।
ହାତ ହାତ ହାତ, ହଁ ବାସ୍।
ଛୁଆ ଗୋଡ଼ ଠାକୁର ଅଛି, ଗୋଡ଼ ଦେନି ଗାଡ଼ି।
ଭଗବାନ ଅଛନ୍ତି ପରା ଏଇଠି ଆଗରେ, ସେମିତି ଗୋଡ଼ ଦିଅନ୍ତୁନି।
ହଁ
ହଉ ଯାଅ, bye. For the very last time ଏ ଜାଗାକୁ ବର୍ତ୍ତମାନ ଗୁଡ୍ ବାଏ କହିବାର ଟାଇମ୍ ଆସିଯାଇଛି, କାହିଁକିନା ଘରେ ସମସ୍ତେ ଧୀରେ ଧୀରେ ନିଜ ଘରକୁ ଫେରିବା ଆରମ୍ଭ କଲେଣି। ଆଉ ୟା ଭିତରେ ଆମର ବି ସମୟ ହେଇଛି ଆମ ନିଜ ଘରକୁ ଫେରିବାର। ବର୍ତ୍ତମାନ ଏ ଜାଗା ସବୁବେଳେ ମୋର ଫେଭରେଟ୍, ସେଥିପାଇଁ ମୁଁ ଏଇଠୁ ହିଁ ଆପଣମାନଙ୍କୁ ୱାଇଣ୍ଡ ଅପ୍ କରିବି ବୋଲି ପଳେଇ ଆସିଲି। କିଏ ଜାଣେ କେତେ ବର୍ଷ ପରେ ପୁଣି ଥରେ ମାମୁଁ ଘରକୁ ଆସିବି, କାହିଁକିନା ଇଏ ତ ବହୁତ ବହୁତ ଦିନ ପରେ ଆସିଥିଲି। ଆଉ ବହୁତ ବେଶୀ ମସ୍ତି ହେଲା, ବହୁତ ବେଶୀ ମଜା ହେଲା। ଆଜି ପୁରା ଦିନକୁ ଆପଣଙ୍କ ସାଙ୍ଗରେ ମୁଁ ସେୟାର କଲି। ବର୍ତ୍ତମାନ ସମୟ ଘରକୁ ଯିବାର, ଘରକୁ ଯାଇକି ଭିଡ଼ିଓକୁ କ୍ଲୋଜ୍ କରିବି, କିନ୍ତୁ ବର୍ତ୍ତମାନ ପାଇଁ ଆଉ କିଛି କହିବା ପାଇଁ ଇଚ୍ଛା ହିଁ ହେଉନି। ଏ ଜାଗା ଏତେ ବେଶୀ କ୍ଲୋଜ୍ ହେଇଯାଇଛି, ଆଉ କ'ଣ କହିବି। ଗୋଟେ ଥର ପାଇଁ ପୁଣି ଥରେ ରେକର୍ଡ଼ କରିଦିଏ, ଫ୍ରିଜ୍ କରିଦିଏ। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଭୁବନେଶ୍ୱରରୁ ରହିକି କେବେ ବି ମିସ୍ କରିବି ଏଇ ଜାଗାକୁ, ତାହେଲେ ଏଇ ଜାଗା କଥା ମନେ ପକାଇବା ପୂର୍ବରୁ ଏଇ ଭିଡ଼ିଓକୁ ପୁଣି ଆଉ ଥରେ ଦେଖିଦେବି, ସେତେବେଳେ ବେଶୀ ମଜା ଆସିବ। I will miss this place. Until next, ଏ ଜାଗାକୁ ଏଇଠୁ ଗୁଡ୍ ବାଏ କହିବା। ଚାଲନ୍ତୁ ଘରକୁ ଫେରିବା। ଆମେ ଯିବା ନା ଯିବାନି?
କେତେ ନୋ,
ଆମେ ଯିବା।
ଭାଇ।
ମୁଁ 5 ଦିନ ହେଲା କଥାବାର୍ତ୍ତା କରିନାହିଁ ତମମାନଙ୍କ ସାଙ୍ଗରେ, ପ୍ଲିଜ।
नहीं, इधर इधर।
नहीं, ଇନ୍ଦର ହିଁ रहना है।
ଆମେ ଭାବିଥିଲୁ ଆମେ ପଳେଇବୁ ବୋଲି, କିନ୍ତୁ ଏଇଥିପାଇଁ ଯିବୁନି, ପ୍ଲାନ୍ ଏଇଥିପାଇଁ ଚେଞ୍ଜ ହେଇଗଲା। କାହିଁକିନା ଦେଖ, ବାବା ବି ରେଡ଼ି ହେଇକି ବସିଥିଲେ, ବାବା ବି ରେଡ଼ି ହେଇଥିଲେ ପୁରା ଯିବା ପାଇଁ। ବାବା, ଯିବାନି ଯିବାନି?
ଛାଡୁନାହାନ୍ତି, ଆଉ କଣ କରିବ?
ଆଜି କେହି ଯିବନି, ସବୁ ରହିବ ଆଜି।
ହଁ, ସବୁ ଏବେ ସବୁ ତ ପଳେଇଲେ, ଆମେ ଖାଲି ରହିଲୁ।
ଛାଡ଼ିବନି ତମକୁ। ଆମେ ରହିଲେନି, ଆମେ ବି ଅଛୁ, ଆମେ ବି ଯିବା।
ଖାଲି ବେଶୀ କଥା। 15 ମିନିଟ ରାସ୍ତା।
15-20।
କାଲି ମାଛ ଧରିବା ସକାଳେ କରିବାକୁ।
ଆଚ୍ଛା, ମାଛ ଧରିକି ଯିବା ତାହେଲେ। ଆଉ କାହିଁ ଯିବ, କାଲି ରହିଯିବା ଏମିତି। ଆଉ କଣ? ନାଇଁ, ରହିବା ନା ପଳେଇବା?
ରହିଯାଅ, କାଲିକି ଯିବ।
ସେଇଠି ଦୂରରେ ସ୍କାଇଟା ଦେଖାଯାଉଛି, ପୁରା ବଢ଼ିଆ, ବ୍ୟୁଟିଫୁଲ୍। ଆମେ ବର୍ତ୍ତମାନ ଆସୁଛୁ, ଆମ ବାଡ଼ିକୁ ଯାଉଛୁ ଆମେ, ଯେଉଁଟା ମୁଁ ପୂର୍ବ ବ୍ଲଗ୍ସରେ ଆପଣଙ୍କୁ ଦେଖେଇଛି। ଆଉ ଏଠି ଦେଖନ୍ତୁ କେମିତି ଚାଷ ପାଇଁ ହଳ କରାହେଉଛି କେମିତିକା। ଓହୋ, ଏ ଯେଉଁ ବ୍ୟାଟେରୀ ଗୁଡ଼ା ଅଛି, ଆକୁ ନେଇକି ଆମେ ବସ୍ ଷ୍ଟାର୍ଟ କରାଯିବ କେତେ ଦିନ ପରେ, ନାଇଁ, ଗୁଡ଼ାଏ ଦିନ ପରେ ବସ୍ ଷ୍ଟାର୍ଟ ହେବ। ଏଇଠି ସେ ବ୍ୟାଟେରୀଟା ଲାଗିଛି। ୟାର କାମ ଏଇଠି ସରିଗଲା, ଏଇଟା ବନ୍ଦ କରାହବ, ତାପରେ ବସ୍ ଷ୍ଟାର୍ଟ କରାହବ। ଗେଟ୍ ଖୋଲା ହେଲା, ଏଇନା ଷ୍ଟାର୍ଟଟା ହବ।
ଇଂଲିଶ ଲେଖା।
ବାহ, ରେଡ଼ି। ଆଉ କ'ଣ, ରେଡ଼ି ହେଇଗଲା ବସ୍ ପୁରା। 3 ମାସ ପରେ ଷ୍ଟାର୍ଟ ହେଲା ପୁଣି ଥରେ, ଗାଡ଼ି ଚାଲିଲା। ଏବେ ଏଇ ଗାଡ଼ିଟା ନେଇକି ଯିବେ ବାଲେଶ୍ୱର, କାହିଁକିନା କାଲି ସକାଳୁ ବସ୍ ଟ୍ରାଭେଲ୍ ଆରମ୍ଭ ହେଉଛି ବାଲେଶ୍ୱର ଟୁ ଭୁବନେଶ୍ୱର ଭିତରେ। ହେଲାଣି ତ ଲାଷ୍ଟ ୱିକ୍ରୁ, କିନ୍ତୁ ସୋମବାରଠୁ ଏମାନେ ପ୍ରପରଲି ଚଲେଇବେ। ସୋ ଫ୍ରେଣ୍ଡସ୍, ଏଇ ଘରକୁ ଦେଖିକି ଆପଣମାନେ ତ ଜାଣିପାରୁଥିବେ ଦ୍ୟାଟ୍ ବର୍ତ୍ତମାନ ମୁଁ ମାମୁଁ ଘରେ ନାହିଁ, ବର୍ତ୍ତମାନ ମୁଁ ଆମ ଘରେ ଅଛି, ଆମ ନିଜ ଘରେ ଅଛି। କଥା ହେଉଛି ଏଇଆ କି କାଲି ରାତିରେ ଆମେ ଆସିବୁ ଆସିବୁନି କନଫ୍ୟୁଜ୍ ଥିଲୁ, ଯେମିତି ଆପଣମାନେ ଦେଖିଲେ ଏବଂ ଜାଣିଲେ। କିନ୍ତୁ ତା ଭିତରେ ବି ଆମେ ବାହାରି ଆସିଲୁ ଏଇଥିପାଇଁ, କାହିଁକିନା ମର୍ଣ୍ଣିଂରେ ବହୁତ ସାରା କାମ ଥିଲା ବାବାଙ୍କର, ତେଣୁ ସେଠୁ ବାହାରି ଆସିଲୁ। ଆଉ ଆପଣମାନଙ୍କୁ ଅପଡ଼େଟ୍ ବି ଏଇଥିପାଇଁ ଦେଖେଇ ପାରୁନାହିଁ, କାହିଁକିନା ସେତେବେଳେ ଆମେ ଏତେ ବେଶୀ ଇମୋସନାଲ୍ ହେଇଥିଲୁ, ମାମୁଁ ଘର ଲୋକମାନେ ଏତେ ବେଶୀ ଇମୋସନାଲ୍ ହେଇଥିଲେ, ସମସ୍ତେ ରାତି ବି ହେଇଥିଲା। ଆଉ ସେଥିପାଇଁ ଆମେ ଡିନର୍ କଲୁ, ଫଟାଫଟ ସେଇଠୁ ବାହାରି ଆସିଲୁ। ସେତେବେଳେ ପୁଣି ଲେଟ୍ ନାଇଟ୍ ବି ହେଇଥିଲା, ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିବାଟା ମୁଁ ଠିକ୍ ଭାବିଲି ନାହିଁ। ଯାହା ହଉ, ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଯାଇଛୁ। Good morning from home. ଆପଣମାନେ ଭିଡ଼ିଓକୁ ତ ଇଭିନିଂରେ ଦେଖୁଛନ୍ତି, ତେଣୁ ଆପଣମାନଙ୍କୁ ତ ଆଉ ଗୁଡ୍ ମର୍ଣ୍ଣିଂ ମୁଁ କହିବିନି, ରାଦର ମୁଁ କହିବି ଭେରି ଗୁଡ୍ ଇଭିନିଂ। ଯଦି ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି, ତେବେ ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ଯଦି ହେଇପାରିବ ତାହେଲେ ସେୟାର କରିବେ, ଆଉ ନିଜର କଥାକୁ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବେ। ଆଉ ଯଦି ପ୍ରଥମ ଥର କରି ଏ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଦେଖା ହେବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଏ ମାରାମ ଗୁରୁ।
ᱟᱢ ᱫᱚ ᱚᱠᱟᱨᱮ, ᱟᱢ ᱫᱚ ᱛᱟᱞᱟᱨᱮ? ଏଇ।
ହଉ ହଉ ହଉ।
ବାହାଘର ଲାଲୁ ବାହାଘର ଖାଇପାରିଲିନି।
ତମେ ଗଲନି, ଖାଇପାରିଲନି ଆଉ।
ମୋର ମନ ଦୁଃଖ, ମନ ଦୁଃଖ।
ହଉ, ଚାଲ ଭିତରକୁ ଯିବା, ଭିତରକୁ।